ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜୁଲାଇ ମାସ କେମିତି କଟିବ ମକର ରାଶି ବ୍ୟକ୍ତିମାନଙ୍କର ଦିନ। କ'ଣ ରହିଛି ଫଳାଫଳ ଆମେ ସଂକ୍ଷେପରେ ଜାଣିବା। ବର୍ତ୍ତମାନ ଜାଣିବା ଏବେ ପରିସ୍ଥିତି କେମିତି ଅଛି। ଜୟ ଜଗନ୍ନାଥ। ମକର ରାଶି ପାଇଁ ଏବେ କେମିତି ପରିସ୍ଥିତି ଅଛି? ଜୟ ଜଗନ୍ନାଥ। ମକର ରାଶି। କିଛି ତରବରିଆ ଡିସିସନ୍ ନେଇକି ଭୁଲ କରିଛନ୍ତି, ଯେଉଁଥିପାଇଁକି ଆପଣଙ୍କୁ ପସ୍ତେଇବାକୁ ପଡ଼ୁଛି। ନିଜ ମନକୁ ମନ ଆପଣ ଦୋଷ ଦେଉଛନ୍ତି ଆଉ ଏବେ ଧୀରେ ଧୀରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। କାହାକୁ କିଛି କହିକି ହେଉ କିମ୍ବା କିଛି କାମ କରିକି ହେଉ, ଯେଉଁଟା ଆପଣଙ୍କର କରିବାର ନଥିଲା ସେମିତି କିଛି ଗୋଟେ କରିଛନ୍ତି, ଯେଉଁଥିପାଇଁକି ଆପଣ ବର୍ତ୍ତମାନ ଅନୁତପ୍ତ ଅଛନ୍ତି ଆଉ ସୁଧାରିବାକୁ ଚେଷ୍ଟା କରୁଛନ୍ତି। କିଛି ଖବର ଅପେକ୍ଷାରେ ଅଛନ୍ତି। ଖବର ମିଳିଲେ ଆପଣ ଆଗକୁ ବଢ଼ିବେ, ଏମିତି ଗୋଟେ ଆଶା ଭରସା ବି ଆପଣଙ୍କର ଅଛି। ବହୁତ ଦୁଃଖରେ ଅଛନ୍ତି। କିଛି କୌଣସି ବ୍ୟକ୍ତିର ଆପଣଙ୍କ ପାଖରୁ ଦୂରେଇ ଯିବା ଆପଣଙ୍କୁ ଦୁଃଖ ବି ଦେଇଛି। ଏମିତି ଗୋଟେ ପରିସ୍ଥିତି ଅଛି ବର୍ତ୍ତମାନ। ଦେଖିବା। ଜୟ ଜଗନ୍ନାଥ। ମକର ରାଶି କେମିତି କଟିବ ଜୁଲାଇ ମାସ? ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ନ୍ୟାୟ ରହୁଛି, ନ୍ୟାୟ ଆସିବ, ଆପଣଙ୍କ ପାଇଁ ନ୍ୟାୟ ରହିବ। ଆଉ ଆପଣ ଏଇ ଯେଉଁ ଅବସ୍ଥା ବର୍ତ୍ତମାନ ଅଛି ସେଥିରୁ ମୁକୁଳିଯିବେ ଧୀରେ ଧୀରେ। ଗୋଟେ ପରିସ୍ଥିତି ଏମିତିକି ଯେଉଁଠିକି ଆପଣ ଯେତେ ଚେଷ୍ଟା କଲେ ବି ପୁଣି ବୁଲି ବୁଲି ସେଇ ଜାଗାରେ ପହଞ୍ଚୁଥିଲେ, ସେମିତି ଗୋଟେ ପରିସ୍ଥିତି ହେଉଥିଲା, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। କୌଣସି ବ୍ୟକ୍ତିର ପରାମର୍ଶ ହେଉ କିମ୍ବା କଥାରୁ, ପଦେ କଥାରୁ ବି ଆପଣ ଆପଣଙ୍କର କିଛି ରହସ୍ୟ ଖୋଜି ପାଇବେ, ଯେଉଁଥିପାଇଁ କି ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ହେବ। କୌଣସି ପରିସ୍ଥିତିରେ ଏମିତି ଆପଣ ଫସିଥିଲେ, ବୁଝିପାରୁନଥିଲେ ଯେ ଆପଣ ଫସିଛନ୍ତି କି ଆପଣ କିଏ ଫସେଇ ଦେଇଛି, କ'ଣ କରିବେ, ଆପଣଙ୍କୁ କିଛି ବାଟ ଦେଖାଯାଉନଥିଲା, କିନ୍ତୁ ସେ ପରିସ୍ଥିତିରୁ ଆପଣ ଏଥିରେ ଏବେ ମୁକୁଳିବେ। କିଛି ଗଭର୍ଣ୍ଣମେଣ୍ଟ ଜବ୍ ହେଇପାରେ, ଗଭର୍ଣ୍ଣମେଣ୍ଟ ଜବ୍ ହେଇପାରେ, ଯେଉଁଥିରେ କି ଆପଣ ବହୁତ ହଇରାଣ ହେଉଥିଲେ, ସେଥିରୁ ଆପଣଙ୍କୁ ଟିକେ ନ୍ୟାୟ ମିଳିବ। କୋର୍ଟ କଚେରୀ ମାମଲା ଯଦି ଥାଏ, ସେଥିରୁ ଆପଣଙ୍କୁ ଟିକେ ମୁକ୍ତି ମିଳିବ। ଆପଣଙ୍କର ସୁଖ ସଂସାର ପୁଣି ହସି ଉଠିବ। ଯେଉଁ ଯନ୍ତ୍ରଣା ଭୋଗ କରୁଥିଲେ ସେଥିରୁ ମୁକ୍ତି ମିଳିବ। ଖୁସି ଆପଣଙ୍କ ପାଖକୁ ଫେରି ଆସୁଛି, ସେଥିପାଇଁ ଆପଣ ବି ଖୁସି ହୁଅନ୍ତୁ। ଏ ମାସ ନହେଲେ ବି ଏଇଠୁ ଆରମ୍ଭ ହେବ। ଆପଣ ନିଜକୁ ଶୃଙ୍ଖଳିତ ରଖିବେ। ଶୃଙ୍ଖଳିତ ମାନେ ଆପଣ ବେଶୀ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରିବେନି, ନ୍ୟାୟପ୍ରିୟ ରହିବେ। ନିଜ ଭିତରେ ନିଜେ ଗୋଟେ ବାଉଣ୍ଡରୀ ସେଟ୍ କରିବେ। ବାଉଣ୍ଡରୀ ମାନେ ଆପଣ ଅଯଥା ଲୋକଙ୍କ ସାଙ୍ଗରେ ମିଳାମିଶା କରିବାକୁ ଭଲ ପାଇବେନି। କିଏ ଅଧିକା ଗପିଲେ ଆପଣ ଭଲ ପାଇବେନି। ଆପଣ ସ୍ୱଭାବ ଟିକେ ରୁକ୍ଷ ରହିବ। ତେଣୁ ଆପଣ ଟିକେ ନିଜକୁ କଣ୍ଟ୍ରୋଲ କରିଲେ ଭଲ ହେବ। ଏଇଟା ଠିକ୍ କଥା। ମାନେ ହିଟଲର ମାଇଣ୍ଡ, ରୋକଠୋକ କଥା କହିବେ, ଶାସନ କଲା ଭଳି ଆପଣ କଥାବାର୍ତ୍ତା କରିବେ, ସେଇଟା ଭଲ, ଆପଣଙ୍କ ପରିବାର ପାଇଁ ଭଲ। କିନ୍ତୁ ଟିକେ ଦେଖି ଚାହିଁ କରିବେ, କାହାକୁ ଖରାପ ଲାଗିପାରେ ସେଇଠୁ, ନହେଲେ ଆପଣଙ୍କ ପାଇଁ ଭଲ ରହିବ। ସ୍ୱଭାବ ଟିକେ ରୁକ୍ଷ ରହିବ। କିଛି ଏମିତି କିଛି ଡିସିସନ୍ ଆପଣ ନେବେ ଯେଉଁଥିରେ କି ଆପଣଙ୍କର ଗୋଟେ ପରିବର୍ତ୍ତନ ହେବ। ଆପଣଙ୍କର ଖୁସି ସଂସାର ରଖିବା ପାଇଁ ହୁଏତ ଘରୁ ଆପଣ ବାହାରକୁ ଯାଇପାରନ୍ତି, ଘର ଛାଡ଼ିକି ବାହାରକୁ ଯାଇପାରନ୍ତି, ଅଲଗା ଘର ଚେଞ୍ଜ କରିପାରନ୍ତି। ଯେଉଁ କାରଣ ପାଇଁ ଆପଣ ଧୀରେ ଧୀରେ ମନ୍ଥର ଗତିରେ କାମ କରୁଥିଲେ କିମ୍ବା ଆପଣଙ୍କ ଜୀବନର ଗତି ଧୀରେ ଧୀରେ ଯାଉଥିଲା, ଯେଉଁ କାମଟା ଆପଣ କରୁଥିଲେ, ଆଗକୁ ଚାହୁଁଥିଲେ, ପଛକୁ ଚାହୁଁଥିଲେ, ସବୁ କଥା ବୁଝି ବିଚାରି କାମ କରୁଥିଲେ, ସେ ପରିସ୍ଥିତି ଏବେ ଆପଣଙ୍କ ପାଖରୁ ହଟି ଯାଇପାରେ, ଯଦି ଆପଣ ନିଜ ଭିତରେ ନିଜେ ନିଜକୁ କଣ୍ଟ୍ରୋଲ କରିବେ। ଅଯଥା ଲୋକଙ୍କ ସାଙ୍ଗରେ ମିଳାମିଶା କରନ୍ତୁ ନାହିଁ, ଯିଏ ଆପଣଙ୍କୁ ହାନି ପହଞ୍ଚାଉଛନ୍ତି। ମନେ କରନ୍ତୁ ଆପଣ ବହୁତ ଲୋକ ସାଙ୍ଗରେ ମିଳାମିଶା କରୁଛନ୍ତି, କାହାକୁ କ'ଣ କହିଦେବେ, କହିଦେଇଥିବେ, ଯେଉଁଟାକି ଆପଣଙ୍କ ପାଇଁ ପର ମୁହୂର୍ତ୍ତରେ ଅସୁବିଧା ସୃଷ୍ଟି କରୁଛି। ସେଥିପାଇଁ ଆପଣ ନିଜକୁ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କ ଭାଷାକୁ ବି କଣ୍ଟ୍ରୋଲ କରନ୍ତୁ। ଆପଣଙ୍କ ସ୍ଥିତି ପରିବର୍ତ୍ତନ ହେବ, ଧୀରେ ଧୀରେ ମନ୍ଥର ଗତିରେ ଆଗେଇବ ପରିସ୍ଥିତି। ଏମିତି କିଛି ହେଇପାରେ, ଆପଣଙ୍କ ପାଖକୁ କିଛି ଖବର ମେସେଜ ପହଞ୍ଚିପାରେ, ଆପଣ ହଠାତ୍ କେଉଁଠି ଯାଇପାରନ୍ତି। ହୁଏତ ଆପଣଙ୍କର ଟ୍ରାନ୍ସଫର୍ ହେଇପାରେ, ଘର ପରିବର୍ତ୍ତନ ହେଇପାରେ। ମୁଁ କହିଛି ନା, ଘର ପରିବର୍ତ୍ତନର କିଛି ଆସୁଛି କ୍ଲୁ। ତେଣୁ ଆପଣଙ୍କର ଟ୍ରାନ୍ସଫର୍ ହେଉ କିମ୍ବା ଘର ପରିବର୍ତ୍ତନ ହେଉ, ଏମିତି କିଛି ହେଇପାରେ। ଯେଉଁଟା ଆପଣ ଚାହୁଁଥିଲେ, ଧୀରେ ଧୀରେ ଆପଣ ସେଇ ଷ୍ଟେଜକୁ ଯାଇପାରନ୍ତି। ମାସର ଶେଷ ଆଡ଼କୁ ହେଉ, ଆପଣଙ୍କୁ ସେମିତି କିଛି ସୁଯୋଗ ମିଳିପାରେ। କମ୍ପ୍ଲିଟ୍ ଏଣ୍ଡ ଏନର୍ଜି, ପୁରା ସାଇକେଲ ଚେଞ୍ଜ। ମନେ କରନ୍ତୁ ଆପଣ ଗୋଟେ ସର୍ଭିସରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସରେ ଯଦି ଆପଣ ରହୁଛନ୍ତି, ତାହେଲେ ଆପଣଙ୍କର କାମ ଦାୟିତ୍ୱ ବୋଝ ଦେଇକି ଆପଣ ତରବରିଆ ଭାବରେ କେଉଁଠିକି ସିଫ୍ଟ ହେଇପାରନ୍ତି, ଯେଉଁଠି ଆପଣଙ୍କୁ ସୁଖ ଶାନ୍ତି ମିଳିବ ଆଉ ଆପଣଙ୍କ ପାଇଁ ନ୍ୟାୟ ରହିବ। ଆପଣ କିଛି ନିଜ ଆଡ଼ୁ ନିଜେ ବି କିଛି କରିପାରନ୍ତି, ଆପଣଙ୍କ କଥା ମାଧ୍ୟମରେ ହେଉ, ଯେଉଁଥିପାଇଁ କି ହେଉ, କିଛି ନିଜେ ତିଆରି କରିବେ ଆଉ ନିଜେ ସେଥିରୁ ମୁକୁଳିବାର ବାଟ ଖୋଜିବେ। ଈଶ୍ୱର ଆପଣଙ୍କ କଥା ଶୁଣିବେ। ଆପଣ ଯେଉଁଥିରେ ଧନ୍ଦି ହେଉଥିଲେ, ତା'ର ଗୋଟେ ଶେଷ ପରିଣାମ ଆପଣଙ୍କୁ ମିଳିବ। ଏକ୍ସଟ୍ରା ମେସେଜ୍ କ'ଣ ଦେଖିବା। ଜୟ ଜଗନ୍ନାଥ। ମକର ରାଶି ପାଇଁ ଏକ୍ସଟ୍ରା ମେସେଜ୍ କ'ଣ? ଜୟ ଜଗନ୍ନାଥ। ଆପଣ ଯାହା ଚାହୁଁଛନ୍ତି ସେଇଟା ଆପଣଙ୍କୁ ମିଳିବ, ଆପଣଙ୍କ ପାଇଁ ସେଇଟା ହିଁ ହେବ। ଆପଣଙ୍କର ପରିବାରର ସୁଖ ଶାନ୍ତି ପାଇଁ, କର୍ମକ୍ଷେତ୍ରର ଶାନ୍ତି ଜୀବନ ପାଇଁ ଆପଣ ନିଜକୁ ପ୍ରିପେୟାର କରିବେ। କିଛି ବନ୍ଧୁଙ୍କ ସହାୟତା ଆପଣଙ୍କୁ ମିଳିବ। ଛୋଟ ପଦେ କଥା ହେଉ ପଛକେ, ସାମାନ୍ୟ ପଦେ କଥାରେ ଆପଣଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ହେବ। ଆପଣ ବହୁତ ଖୁସି ରହିବେ। ଆପଣଙ୍କୁ ଟିକେ ଧନ୍ଦି ହେବାକୁ ପଡ଼ିବ। ଏଇ ଯେଉଁ ଉଦାସୀନ ଭାବ ଆପଣଙ୍କର, ଯେଉଁ ଦୁଃଖୀ, ନିଜକୁ ନିଜେ ଦାୟୀ କରିବା, ନିଜକୁ ନିଜେ ଦୋଷୀ କରିବା, ସେଇ ଯେଉଁ ଏଥିରୁ ଆପଣ ମୁକୁଳି ଯିବେ। ପ୍ରୟାସ ଜାରି ରଖନ୍ତୁ, ଆପଣ ନିଶ୍ଚୟ ଏଥିରୁ ମୁକୁଳିବେ। ମୁଁ ଏଇଟା କାଢ଼ିନି, ଆପେ ପଳେଇ ଆସିଛି। ଏ କାର୍ଡ଼ କହୁଛି ଯେ ଆପଣଙ୍କୁ କିଏ ସେ ବ୍ଲାକମେଲ୍ କରୁଛି, ସେଥିରୁ ଆପଣ ମୁକୁଳିବେ। ମନକୁ ଶାନ୍ତି ଆଣିବା ପାଇଁ ଆପଣ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମନକୁ ଶାନ୍ତି ଆସିବା ପାଇଁ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। 108 ଥର ଗାୟତ୍ରୀ ମନ୍ତ୍ର ସନ୍ଧ୍ୟାବେଳେ ହେଉ, ସକାଳେ ହେଉ, କେତେବେଳେ ଜପ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ମନ୍ତ୍ରର ପାୱାର ବହୁତ ବହୁତ କିଛି। ଆପଣଙ୍କୁ ଶାନ୍ତି ମିଳିବ। ଆପଣଙ୍କ କାମ ଯେଉଁ ବାଧା ଆସୁଛି, ସେଥିରୁ ଆପଣ ମୁକୁଳିବେ ଧୀରେ ଧୀରେ। ଏ ରହିଲା ମକର ରାଶି ପାଇଁ ଜୁଲାଇ ମାସର ଫଳାଫଳ, ସଂକ୍ଷେପରେ କହିଲି। ଜଗନ୍ନାଥ ମଙ୍ଗଳ କରନ୍ତୁ, ଭଲରେ ଭଲରେ ଦିନଟି ମାସଟି କଟିଯାଉ।